ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତୀୟ ଯୁବ ଖେଳାଳି ପୃଥିବୀ ଶଙ୍କ ଉପରେ ଦୋଷ ଲଗାଇଲା ସ୍ୱପ୍ନା ଗିଲ୍। ସ୍ୱପ୍ନା ଗିଲ୍ଙ୍କ ସହ କଳା କାମ କରି ପୃଥିବୀ ଶ ତାଙ୍କୁ ଛାଡ଼ି ଦେବାର ଅଭିଯୋଗ କରିଛନ୍ତି ସ୍ୱପ୍ନା ଗିଲ୍ ଏବଂ ସୋସିଆଲ ମିଡିଆରେ ସମସ୍ତଙ୍କ ସାମ୍ନାରେ ପୃଥିବୀ ଶଙ୍କୁ ବେଇଜ୍ଜତ ମଧ୍ୟ କରିଲେ ସ୍ୱପ୍ନା ଗିଲ୍। ତ ଦୋସ୍ତ, କ'ଣ ରହିଛି ପୁରା ଘଟଣାଟି ଜଣାଇବୁ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ପୃଥିବୀ ଶଙ୍କ କ୍ୟାରିୟରକୁ ଦେଖିବାକୁ ଗଲେ ଯୁବ ବ୍ୟାଟ୍ସମ୍ୟାନ୍ ମଧ୍ୟରେ ସେ ସବୁଠାରୁ ଫାଷ୍ଟ ବ୍ୟାଟିଂ କରିବା ସହ ବହୁତ ନାଁ ମଧ୍ୟ କରିଅଛନ୍ତି। ବର୍ତ୍ତମାନ ପୃଥିବୀ ଶ ଏବଂ ସ୍ୱପ୍ନା ଗିଲ୍ଙ୍କୁ ନେଇ ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେବାରେ ଲାଗିଅଛି। ଖବରଟି ହେଉଛି, ପୃଥିବୀ ଶ ଏବଂ ସ୍ୱପ୍ନା ଗିଲ୍ ଉଭୟ ପ୍ରେମ ସମ୍ପର୍କରେ ଥିବାବେଳେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏସବୁ ଭିତରେ ସ୍ୱପ୍ନା ଗିଲ୍ ଇନଷ୍ଟାଗ୍ରାମରେ ଲାଇଭ୍ ଭିଡ଼ିଓରେ ଏକ ଖବରରେ କହିଥିଲେ। ସେ କହିଥିଲେ କି ପୃଥିବୀ ଶ ତାଙ୍କ ସହିତ ବହୁତ କିଛି କରିସାରିଛନ୍ତି। ଉଭୟ ରିଲେସନସିପ୍ରେ ଥିବା ସହ ଖୁବ୍ ଶୀଘ୍ର ବିବାହ ମଧ୍ୟ କରିବାକୁ ଯାଉଥିଲେ। କିନ୍ତୁ ଏବେ ପୃଥିବୀ ଶ ତାଙ୍କ ସହିତ ଖରାପ କାମ କରି ଛାଡ଼ି ଦେଇଛନ୍ତି ବୋଲି ସ୍ୱପ୍ନା ଗିଲ୍ ଇନଷ୍ଟାଗ୍ରାମରେ ଲାଇଭ୍ ବୟାନ ଦେଇଥିଲେ। ଏହି ବୟାନଟି ଫ୍ୟାନ୍ସ ମାନେ ଶୁଣିବା ପରେ ସେମାନେ କହିଥିଲେ କି ସ୍ୱପ୍ନା ଗିଲ୍ ପୃଥିବୀ ଶଙ୍କୁ ବଦନାମ କରିବା ପାଇଁ ମିଛ ବୟାନ ଦେଉଅଛନ୍ତି। ତ ଦୋସ୍ତ, ସ୍ୱପ୍ନା ଗିଲ୍ ଦେଇଥିବା ବୟାନକୁ ନେଇ ଆପଣଙ୍କର ମତ କ'ଣ ରହିଛି, ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।